ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା ନେତାଜୀ ଜୟନ୍ତୀ ବିଷୟରେ ଗୋଟାଏ ଛୋଟ ଭାଷଣ। ଚାଲନ୍ତୁ, ଆଜିର ଭାଷଣଟିକୁ ଆରମ୍ଭ କରିବା। ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ବରଣୀୟ ଅତିଥିବୃନ୍ଦ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀବୃନ୍ଦ, ଆଜି ଏହି ପବିତ୍ର ନେତାଜୀ ଜୟନ୍ତୀ ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତୀୟ ମୁକ୍ତି ସଂଗ୍ରାମ ଅସୁମାରୀ ତ୍ୟାଗ ଓ ବଳିଦାନର ଏକ ଜୀବନ୍ତ ଆଲେଖ୍ୟ, ଯାହାର ପ୍ରତିଟି ପୃଷ୍ଠାରେ ଭରି ରହିଛି ଅଗଣିତ ଦେଶପ୍ରେମୀମାନଙ୍କ ଅସୀମ ସାହସ ଓ ବୀରତ୍ୱର ପ୍ରମାଣ। ଏହି କ୍ରମରେ ଭାରତୀୟ ସାହସୀ ମୁକ୍ତି ସଂଗ୍ରାମ ଅନ୍ୟତମ ସାରଥୀ ଥିଲେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1997 ମସିହା ଜାନୁଆରୀ 23 ତାରିଖରେ କଟକର ଏକ ବଜାରରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ପିତା ଜାନକୀନାଥ ବୋଷ ଥିଲେ ସୁନାମଧନ୍ୟ ଓକିଲ। ମା ଥିଲେ ପ୍ରଭାବତୀ ଦେବୀ। ଆରମ୍ଭରୁ ସୁଭାଷ ଚନ୍ଦ୍ର ବୋଷ ଥିଲେ ଜଣେ ମେଧାବୀ ଛାତ୍ର। କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିବା ସୁଭାଷ ରେଭେନ୍ସା କଲେଜଟିରୁ ମେଟ୍ରିକ ପାସ୍ କରିଥିଲେ। ତାପରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ଆଇସିଏସ୍ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ସେ ଚାହିଁଥିଲେ ବ୍ରିଟିଶ ଶାସନ ଅଧୀନରେ ଗୋଲାମଗିରି କରିବା ଅପେକ୍ଷା ଦେଶ ମାତୃକାର ସେବା କରିବାକୁ ନିଷ୍ପତ୍ତି ନେଲେ। 1921 ମସିହାରେ ଇଂଲଣ୍ଡରୁ ପ୍ରତ୍ୟାବର୍ତ୍ତନ କରି ଭାରତୀୟ ଜାତୀୟ କଂଗ୍ରେସରେ ସେ ଯୋଗ ଦେଲେ। ଏ କ୍ଷେତ୍ରରେ ତାଙ୍କର ଆଦର୍ଶ ଥିଲା ମହାତ୍ମା ଗାନ୍ଧୀ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ଅଗ୍ନିବର୍ଷା ଭାଷଣ ସମାଜର ପ୍ରତ୍ୟେକ ଶ୍ରେଣୀର ଜନସାଧାରଣ ମନରେ ନବଜାଗରଣ ସଞ୍ଚାର କରିଥିଲେ। ତାଙ୍କର ନୀତିକତା, ଅସାଧାରଣ ଓ ସଂଗଠନାତ୍ମକ କାର୍ଯ୍ୟବଳ ପରେ ଇଂରେଜ ସରକାର ବିଚଳିତ ହେଲେ। ଭାରତୀୟ କଂଗ୍ରେସର ସଭାପତି ଭାବେ ନେତାଜୀ ଦୁଇ ଦୁଇ ଥର ନିର୍ବାଚିତ ହୋଇଥିଲେ। ହେଲେ ଇଂରେଜ ବିରୋଧୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ନଜରବନ୍ଦୀ ଅବସ୍ଥାରେ ରଖିବାକୁ ପଡ଼ିଥିଲା। କଲିକତାରୁ ସୁଭାଷ ଚନ୍ଦ୍ର ବୋଷ କିନ୍ତୁ ପୋଲିସ ଆଖିରେ ଧୂଳି ଦେଇ 1940 ମସିହାରେ ଖସି ଚାଲିଯାଇଥିଲେ। ତାପରେ ସିଙ୍ଗାପୁରଠାରେ ଭାରତୀୟ ସୈନିକଙ୍କୁ ନେଇ 1943 ଜୁଲାଇ 2 ତାରିଖ ଦିନ ଆଜାଦ ହିନ୍ଦ ଫୌଜ ଗଠନ କଲେ। ବକ୍ର ନିଘର୍ଷ କଣ୍ଠରେ ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ଚଲୋର କାତରା ଦେଲେ। ଜୟ ହିନ୍ଦ ଧ୍ୱନିରେ ଗଗନ ପବନ ଓ ସୁରକ୍ଷିତ କରି ଆଜାଦ ହିନ୍ଦ ଫୌଜ ଜାତୀୟ ସୀମା ଆଡ଼କୁ ଅଗ୍ରସର ହେଲେ। "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ସୁଭାଷଙ୍କ ଏହି ମର୍ମଭେଦୀ ବାଣୀ ସୈନିକମାନଙ୍କ ହୃଦୟରେ ଭରି ଦେଇଥିଲା ଅଦମ୍ୟ ସାହସ ଓ ଅପୂର୍ବ ବୀରତ୍ୱ। ଭମ୍ପିଲ କୋହିମା ଅଧିକାର କରି ଭାରତ ଭୂଇଁରେ ତିରଙ୍ଗା ପତାକା ଉଡ଼ାଇ ଇଂରେଜ ଶକ୍ତିଙ୍କୁ ନେତାଜୀ ପ୍ରତ୍ୟକ୍ଷ ଆହ୍ୱାନ ଦେଲେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।